ଜୟ ଜଗନ୍ନାଥ ଷ୍ଟୁଡେଣ୍ଟ, ସ୍ୱାଗତ କରୁଛି ଭାରତୀ କ୍ଲାସେସକୁ, ମୁଁ ସାଗର। ତେବେ ଷ୍ଟୁଡେଣ୍ଟ, ସମ୍ପୂର୍ଣ୍ଣ ପ୍ରେସ୍ ମିଟିଂରେ କ'ଣ କ'ଣ ନିଷ୍ପତ୍ତି ଆସିଥିଲା, କ'ଣ କ'ଣ ଡିସ୍କସନ୍ ହେଇଥିଲା, ସେ ସବୁକୁ ଆମେ ଆପଣଙ୍କ ସାମ୍ନାରେ ରଖିବାକୁ ପ୍ରସ୍ତୁତ ହେଉଛୁ। ତେବେ ଷ୍ଟୁଡେଣ୍ଟ, ଆପଣମାନେ ନିଜକୁ ପଢ଼ା ପାଇଁ ପ୍ରସ୍ତୁତ ରଖନ୍ତୁ, because ଜୁଲାଇରେ ହେବାକୁ ଯାଉଛି ଅଫଲାଇନ୍ ପରୀକ୍ଷା। ଯେଉଁ ଏକ୍ଜାମିନେସନ୍କୁ ବନ୍ଦ କରିବା ପାଇଁ, ଯେଉଁ ଏକ୍ଜାମିନେସନ୍ ବନ୍ଦ କରି ଆପଣମାନଙ୍କର ମାର୍କକୁ ଅଧିକା କରିବା ପାଇଁ ଆମେମାନେ ଦାବି ରଖିଥିଲୁ, ତାହା ଶେଷରେ ବିଫଳ ହେବାକୁ ଯାଉଛି। ଜୁଲାଇରେ ଆପଣମାନଙ୍କର ଅଫଲାଇନ୍ ପରୀକ୍ଷା ହେବାକୁ ଯାଉଛି। ତେବେ ଷ୍ଟୁଡେଣ୍ଟ, ଆସନ୍ତୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଜାଣିବାକୁ ଚେଷ୍ଟା କରିବା କ'ଣ କ'ଣ ପ୍ରେସ୍ ମିଟିଂରେ ନିଷ୍ପତ୍ତି ଆସିଥିଲା। ତେବେ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଅଲ୍ ନୋଟିଫିକେସନକୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣଙ୍କ ପାଖରେ ସବୁତକ ନୋଟିଫିକେସନ୍ ସବୁଠାରୁ ପ୍ରଥମେ ପହଞ୍ଚିବ। ତେବେ ଷ୍ଟୁଡେଣ୍ଟ, ଯଦି ଆପଣମାନେ ଚାହୁଁଛନ୍ତି ମୁଁ ଆପଣଙ୍କର ସବୁତକ ବିଷୟ ୱାନ୍ ସଟ୍ ରିଭିଜନ୍ ନିଏ, ତାହେଲେ ମଧ୍ୟ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇପାରିବେ। ମୁଁ ଆପଣଙ୍କୁ ୱାନ୍ ସଟ୍ ଭିଡ଼ିଓ ରିଭିଜନ୍ ମାଧ୍ୟମରେ ସବୁ ଚାପ୍ଟରକୁ କଭର କରିବାକୁ ଚେଷ୍ଟା କରିବି। ତେବେ ଷ୍ଟୁଡେଣ୍ଟ, ଚାଲନ୍ତୁ ଷ୍ଟାର୍ଟ କରିବା। ମ୍ୟାଟ୍ରିକ୍ ମୂଲ୍ୟାୟନ ନେଇ ବୋର୍ଡ଼ କର୍ତ୍ତୃପକ୍ଷଙ୍କ ସ୍ପଷ୍ଟୀକରଣ, ମୂଲ୍ୟାୟନରେ କୌଣସି ତ୍ରୁଟି ହୋଇନାହିଁ। ମାଧ୍ୟମିକ ଶିକ୍ଷା ପରିଷଦ କହିଛି କି କୌଣସି ପ୍ରକାରରେ ତ୍ରୁଟି ହୋଇନାହିଁ। ପରୀକ୍ଷା ଫଳକୁ ନେଇ ଅସନ୍ତୁଷ୍ଟ ଅଫଲାଇନ୍ ପରୀକ୍ଷା ଦେଇପାରିବେ। ଅଫଲାଇନ୍ ପରୀକ୍ଷା କେବେ ହେବ ନା ଜୁଲାଇ ମାସରେ। ଜୁଲାଇ 5ରେ ଅଫଲାଇନ୍ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ ନୋଟିଫିକେସନ୍ ଆସିଯିବ। ଫର୍ମ ଫିଲ୍ଅପ୍ ପାଇଁ 10 ଦିନ ମଧ୍ୟ ସମୟ ଦିଆଯିବ। ଏହା କିଏ କହୁଛି ନା ବୋର୍ଡ଼ କର୍ତ୍ତୃପକ୍ଷ କହୁଛନ୍ତି। ଜୁଲାଇ ମାସରେ କୋଭିଡ଼ ନିୟମ ମାନି ହେବ ଅଫଲାଇନ୍ ପରୀକ୍ଷା। ତେବେ ନିଶ୍ଚିତ ରୁହନ୍ତୁ, ଯଦି କୋଭିଡ଼ର କାୟା ବିସ୍ତାର ରହିଥାଏ, ତାହେଲେ ଅଫଲାଇନ୍ ପରୀକ୍ଷା ବି ଅସନ୍ତୋଷଜନକ ହେବ, ଅଫଲାଇନ୍ ପରୀକ୍ଷା ବି ନ ହୋଇପାରେ। ଅଫଲାଇନ୍ ପରୀକ୍ଷାର 15 ଦିନ ମଧ୍ୟରେ ହିଁ ରେଜଲ୍ଟ ବାହାରିବ। ଅଫଲାଇନ୍ ପରୀକ୍ଷା ମାର୍କକୁ ଚୂଡ଼ାନ୍ତ ମାର୍କ ଧରାଯିବ। ଅର୍ଥାତ୍ ଯଦି ଆପଣମାନଙ୍କର ଅଫଲାଇନ୍ ପରୀକ୍ଷାରେ ଯେଉଁ ମାର୍କ ଆସିଲା, ସେଇଟା ହିଁ ଆପଣମାନଙ୍କର ଫାଇନାଲ୍ ମାର୍କ। ଯଦି ସେଥିରେ କମ୍ ମାର୍କ ଆସେ, ତାହେଲେ ସେଇଟାକୁ ମଧ୍ୟ କାଉଣ୍ଟ କରାଯିବ। ସପୋଜ୍ ଆପଣଙ୍କର 500 ମାର୍କ ଆସିଛି ପ୍ରାକ୍ଟିସ୍ ଟେଷ୍ଟ ଅନୁସାରେ, ବଟ୍ ଆପଣମାନେ ଡିମାଣ୍ଡ କରୁଥିଲେ 540 ମାର୍କ, ତେଣୁକରି ଅଫଲାଇନ୍ ଏକ୍ଜାମିନେସନ୍ ଆଉ ଥରେ ଦେଉଛନ୍ତି, ଇମ୍ପ୍ରୁଭମେଣ୍ଟ ଏକ୍ଜାମିନେସନ୍ ଦେଉଛନ୍ତି। ବଟ୍ ଫାଇନାଲି ଆପଣମାନଙ୍କର ଯେଉଁ ଫାଇନାଲ୍ ଏକ୍ଜାମିନେସନ୍ ଆସିଲା 480 ମାର୍କ, ସପୋଜ୍ ଆପଣମାନଙ୍କ ମାର୍କ ଆସିଲା, ତାହେଲେ 480 ମଧ୍ୟ ହିଁ ଫାଇନାଲ୍ କରାଯିବ। ଅର୍ଥାତ୍ ଯଦି ଆପଣମାନେ ଫେଲ୍ ବି ହେଉଛନ୍ତି ଇମ୍ପ୍ରୁଭମେଣ୍ଟ ଏକ୍ଜାମିନେସନ୍, ତାହେଲେ ଆପଣ ଫେଲ୍ ବୋଲି ଗ୍ରହଣ କରାଯିବ। ତେବେ ଷ୍ଟୁଡେଣ୍ଟ, ଇଏ ଥିଲା ସମ୍ପୂର୍ଣ୍ଣ ପ୍ରେସ୍ ମିଟିଂର ନୋଟିଫିକେସନ୍, ପ୍ରେସ୍ ମିଟିଂର ନିଷ୍ପତ୍ତି। ତେବେ ଷ୍ଟୁଡେଣ୍ଟ, ଆପଣ ଏହା ଉପରେ କ'ଣ ମତାମତ ଦେବାକୁ ଚାହୁଁଛନ୍ତି, ନିଶ୍ଚୟ କମେଣ୍ଟ ବକ୍ସରେ ଦେଇପାରିବେ। ଯଦି ଆପଣମାନେ ଚାହୁଁଛନ୍ତି ଅଫଲାଇନ୍ ନୁହଁ ଅନଲାଇନ୍ ଏକ୍ଜାମିନେସନ୍, ତାହା ମଧ୍ୟ ଆପଣମାନେ ଜଣାଇପାରିବେ। ତେବେ ଷ୍ଟୁଡେଣ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you so much. Jay Jagannath student, ରହିଲି।